ମର୍ଣ୍ଣିଂ କହ। Good morning, welcome back to my channel Odia blog by Snigdha. ତ ଏଇଠି ଦେଖନ୍ତୁ ଗୋଟେ, ଏଇଠି ଦେଖନ୍ତୁ ଶୋଇଛି ଗୋଟେ। ମର୍ଣ୍ଣିଂ କହ। ଆମେ ମନ୍ଦିରରୁ ଯାଇକି ପୂଜା ସାରିକି ଆସି ସାରିଲୁଣି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା, ନୂଆ ନୂଆ ଭିଡ଼ିଓ। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଗାନ୍ଧୀ ଯେହେତୁ ଆମର ତ ବିନା ପିଆଜ ରସୁଣ ଆଜି ବି ହେବ। ତ ଆଜି ବି ମାନେ ଗୁରୁବାର ହେଇଥିଲା, କାଲି ତ ନାହିଁ, ଆଜି ସକାଳେ ବିନା ପିଆଜ ରସୁଣ ରୋଷେଇବାସ ହେବ। ତ ଜଳଖିଆ କ'ଣ ହେବ ଚାଲନ୍ତୁ କରିବା। ତ ମୁଁ ମକର ଚାଉଳ ଭୋଗ ଲଗେଇ ଦେଇଛି, ମୁଆଁ ଭୋଗ ଲଗେଇ ଦେଇଛି। ଏବେ ମୁଁ ଚା ବସେଇଛି, ଚା ପିଇବୁ। ଉଠ ଯା, ତୋର ଆଜି ପୁରା ମ୍ୟାଚ୍ ଅଛି, ଦେଖିଯିବୁ। ଉଠୁନୁ, ହକି ମ୍ୟାଚ୍। ତ ପୁଅ ଆଉ ସାର୍ ଯିବେ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ ମୋର ଭୋଗ ଡାଲା, ତିଲକୁଟ ଭୋଗ ବି ଲଗା ହେଇଛି, କଦଳୀ, ମକର ଚାଉଳ ଆଉ ମୁଆଁ ସବୁ ଭୋଗ ଲଗେଇକି ଆଣିଲୁ, ଘରେ ବି ଲଗେଇଲୁ। ଆଉ ଏତିକି ମୁଆଁ ଅଛି। କେଉଁ କେଉଁମାନଙ୍କୁ ତିଲକୁଟ ମୁଆଁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଏଇଠି ମୋର ଚା ହେଇଗଲାଣି। କ'ଣ କହୁଛି? ସକାଳୁ ଏତିକି ବାସନ ସବୁ ଧୁଆଧୁଇ ହେଇକି ରଖା ହେଲାଣି, ଦେଖନ୍ତୁ। ତୁମେ କ'ଣ ଖାଇବ? ଅଟା ଏତିକି ଅଛି ନା? ଅଟା ଟିକେ ଆଉ ଟିକେ ଦଳିବାକୁ ପଡ଼ିବ ନହେଲେ ଆଉ।
ଏବେ ଆମର ଲଞ୍ଚ ବନେଇବା। ଲଞ୍ଚ ବନେଇବା ପାଇଁ ଏଠି ତ ଆଜି ବନେଇବି ଖିଚୁଡ଼ି। ଖିଚୁଡ଼ି ପାଇଁ ମୁଁ ପରିବା ସବୁ ପରିବା ପକେଇ ମିଶେଇକି ପକେଇବି, ପକେଇକିନା ତାକୁ ବନେଇବି। ତ ମୁଗ ଡାଲିରେ ବନେଇବି, କେମିତି ବନଉଛି ଦେଖନ୍ତୁ। ମୁଗ ଡାଲିଟା ଟିକେ ଭାଜିଦେବା। ମୁଗ ଡାଲିଟା ଭାଜିଦେଲେ ଖିଚୁଡ଼ିର ଟେଷ୍ଟ ବଢ଼ିଆ ଆସେ, ବାସ୍ନା ବଢ଼ିଆ ବି ଆସେ। ତ ମୁଁ ଗୋଟେ ଡବା ଚାଉଳରେ ବନେଇବି। ତ ମୁଁ ଅଧା ଡବା ନେଇଛି ମୁଗ, ଆଉ ଅଧା ନେବି ଚାଉଳ, ମାନେ ପୁରା ଗୋଟେ ଡବା ଚାଉଳ ମୁଗ ମିଶିକି ଗୋଟେ ଡବା। ଥଣ୍ଡା ଦିନ, ସବୁ ପରିବା ମିଳୁଛି, ତ ସବୁ ପରିବା ପକେଇକି ଖିଚୁଡ଼ି ବନେଇବେ, ବହୁତ ଟେଷ୍ଟି ୟମି ଖାଦ୍ୟ। ତରକାରୀ ପତ୍ର କିଛି ଦରକାର ନାହିଁ। ଦହି ବାଇଗଣ, ମୋର ଦହି ବାଇଗଣ ଲଗେଇକି ହିଁ ଖାଇବୁ। ଆଉ ସକାଳେ ମୁଁ ଡାଲି ବନେଇଥିଲି, ଭାତ ବସେଇ ବୋଲି, କିନ୍ତୁ ଖାଇବେନି ତ ଆମେ ଖାଇବୁ। ଯଦି ଖାଇବେ କହିବେ ତ ତାହେଲେ ମୁଁ ଆଉ ଭାତ ବସେଇବି। ଏଇଟା ଆଜି ଜଲ୍ଦି ରୋଷେଇ ଆରମ୍ଭ କରିଦେଉଛି, କାରଣ ମାନେ ପୁଅ ଆଉ ତା ସାର୍ ଆଉ ପୁଅ ସିନା ଯିବେ ହକି ଖେଳ ଦେଖିବା ପାଇଁ, ତ ସେମାନେ ଜଲ୍ଦି ଖାଇ ଦେଇକି ଯିବେ, କାରଣ ଗୋଟେ ବେଳେ ଷ୍ଟାର୍ଟ ହେଉଛି ଖେଳ। ତ ଗୋଟେ ମାନେ ନିହାତି ଲଞ୍ଚ ଟାଇମ୍ଟା ଖାଇକିନା ନଗଲେ ଫେର ପ୍ରୋବ୍ଲେମ୍। ତ ପୁଅ କହିଲା ଆମେ ଖାଇକି ଯିବୁ, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ବନେଇଦେବି। ତ ଏଇଠି ମୋର ମୁଗଟା ମୁଁ ଭାଜି ନିଏ, ତାପରେ ପରିବା କାଟିକି ଆପଣଙ୍କ। ତ ଏଇଠି ମୋର ମୁଗ ଭାଜି ହେଇଗଲାଣି। ଏବେ ଆମେ ଆକୁ ଟିକେ ଥଣ୍ଡା କରିଦେବା। ତା ଭିତରେ ମୁଁ ପରିବା କାଟି ନେବି। ତ ପରିବାରେ ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। ତ ଏଇଠି ମୋର ଖିଚୁଡ଼ି ପାଇଁ ମୁଁ ପରିବା ନେଇଯାଇଛି। ଆଉ ଦେଖନ୍ତୁ, ମୁଁ ଚୋପା ସବୁ କେମିତି କାଢ଼ିକି ଏଠି ରଖିଛି ପକାଇବା ପାଇଁ। ତ ମୁଗ ଆମର ଥଣ୍ଡା ହେଇଗଲାଣି। ଏଇଠି ମୁଁ ନେଇଛି ବନ୍ଧାକୋବି, ବିନ୍ସ, ଦୁଇଟା ଟମାଟୋ ଆଉ ଫୁଲକୋବି, ଗାଜର। ଏଇଟା ଦେଇ ପାଇଁ ଧୋଇଛି। ଆଉ ଏଇଟା ହେଲା ଆଳୁ। ଆଳୁ ମୋତେ ଟିକେ ଭଲ ଲାଗେ, ମୁଁ ସେଇଥିପାଇଁ ଆଳୁ ଟିକେ ନେଇଛି। ଆଳୁ ଟିକେ ପକେଇଲେ ଭଲ ଟେଷ୍ଟି ଲାଗେ। ତ ଏଇଠି କୁକର ବସେଇଦେବା, କୁକର ବସେଇଦେବା। କୁକର ବସେଇକି ଆମର ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ପୁଅ ଖାଉଛି ଗାଜର, ଛଡ଼େଇ ଦେଇଛି ଚୋପା। ଆଉ ହଁ, ଆଉ ଗୋଟେ କଥା, ମଟର ଛୁଇଁ ନେଇଛି। ଯେତେ ସବୁ ଭେଜିଟେବୁଲ୍ସ ନେଇପାରିବେ, ଯେତେ ମାନେ ଏଇ ଏତିକି ଭେଜିଟେବୁଲ୍ସ ହିଁ ଭଲ ଲାଗେ, ଆଉ ଅନ୍ୟ କିଛି ପକେଇଲେ ଭଲ ଲାଗିବନି ଖିଚୁଡ଼ି। ତ ମୁଁ ଏଇ ମଟର ଛୁଇଁ ଛଡ଼ା ହେଇକି ରଖା ହେଇଛି। ତ ଦେଖନ୍ତୁ, ମଟର ଛୁଇଁକୁ ଏମିତି ଛଡ଼େଇକି ରଖିଲେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଆରଭଳିଆ ଚୋପା ସହ ରଖିଲେ ଫ୍ରିଜ୍ରେ ପୁରା ନାଳ ନାଳ ହେଇଯାଏ। ସେଥିପାଇଁ ଏମିତି ମଟର ଛୁଇଁକୁ ଛଡ଼େଇକି ଏମିତି ବକ୍ସରେ କି ପଲିଥିନରେ ବି ବାନ୍ଧି, ପଲିଥିନରେ ବାନ୍ଧିଲେ ଗଜା ହେଇଯିବ। ସେଥିପାଇଁ ଏମିତି ବକ୍ସରେ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଇଏ 15 ଦିନ ପାଖାପାଖି ରହିଗଲାଣି ମୋର। ଦେଖନ୍ତୁ, ଏମିତି ଏୟାର ଟାଇଟ୍ ଡବାରେ ଏମିତି ରଖିବେ। ତ ଦେଖନ୍ତୁ, ପୁରା ସେମିତି ହିଁ ଅଛି। ତ ଏତିକି ଆମର। ଆଉ ଏଇଠି ଦହି ବାଇଗଣ। ତ ଆମେ ଆଜି ଖିଚୁଡ଼ି ଆଉ ଦହି ବାଇଗଣ ଖାଇବୁ। ପୁଅ ତ ଖାଏ ଖିଚୁଡ଼ି ହେଲେ ବନାଉଛି ଖିଚୁଡ଼ି। ତ ରେସିପି ଦେଖି ନିଅନ୍ତୁ ଆପଣମାନେ ବି। ଯେଉଁଦିନ କିଛି କରିବାକୁ ଇଚ୍ଛା ନ ହେଉଥିବ କି ଉପାସ ବାର ପାଇଁ ଏଗୁଡ଼ା ବହୁତ ଭଲ। ବିନା ପିଆଜ ରସୁଣରେ ଇଏ ବଢ଼ିଆ ଟେଷ୍ଟି ବି ଲାଗେ, ପାଟିକୁ ଟେଷ୍ଟ ବି ଲାଗିବ, ଖାଇବା ପାଇଁ ଇଚ୍ଛା ବି ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା।
କୁକର ଗରମ ହେଇଗଲାଣି।
ଟାଇମ୍ ହେଇଗଲାଣି।
ଏବେ ଆମେ ପକାଇଦେବା ତେଲ, ରିଫାଇନ୍ ତେଲ କି ଘିଅ। ମୁଁ ତ ଘିଅ ଖାଏନି, ଆପଣ ଯଦି ଘିଅ ଖାଉଛନ୍ତି ଘିଅରେ ବି ବନେଇବେ, ଘିଅରେ ବଢ଼ିଆ ଟେଷ୍ଟି ଲାଗେ କୁହନ୍ତି। ମୁଁ ତ କେବେ ଘିଅରେ ବନେଇନି କି ମୁଁ ଘିଅ ଖାଏନି ବୋଲି। ତ ଆପଣ ତେଲ 2 ଚାମଚ ନେଇଯିବେ।
ତ ଆମର କୁକର୍ ଅଲରେଡ଼ି ଗରମ ହେଇସାରିଛି। ତାପରେ ମୁଁ ତେଲଟା ପକାଇଲି। ତ ଏଇଠି ଆମେ ଏବେ ପକାଇଦେବା ଜିରା ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ସିଏ ଆମର ଫୁଟିଗଲେ ଟିକେ ସିମ୍ କରିଦେବା। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ନେଇଛି କଲର୍, ଆଉ ହଳଦୀ। ହଳଦୀ ଆପଣ ଟେଷ୍ଟ ମାନେ ଦେଖିକି ନେବେ। ତାପରେ ମୁଁ ଏବେ ପକାଇଦେବି ଟିକେ କରି ପାଉଡ଼ର, ବିନା ପିଆଜ ରସୁଣର। ଆଜି ସଂକ୍ରାନ୍ତି ତ ମୁଁ ରୁଚି କରି ପାଉଡ଼ର ବିନା ପିଆଜ ରସୁଣର ସେଇଟା ହିଁ ପକାଉଛି। ଦେଖନ୍ତୁ, ତ ଏବେ ଆମେ ପରିବାକୁ ପକାଇଦେବା। କାରଣ ଟିକେ ପରିବାଟା ଭାଜି ହେଇଗଲେ ହିଁ ଭଲ ଲାଗିବ। କୁକରରେ ଆପଣ ଜଲ୍ଦି ଏଇଟା 5 ମିନିଟରେ ହିଁ ହେଇଯିବ, କାରଣ 8 ମୁଁ ଏଇଟା ଗୋଟେ ସିଟି ହିଁ ମାରିବି। ପୁରା ଲୋ ଫ୍ଲେମ୍। ଲୋ ଫ୍ଲେମ୍ ଯଦି ଆପଣ କରୁଛନ୍ତି ତାହେଲେ ଗୋଟେ ସିଟିରେ ହେଇଯିବ। ଆଉ ଯଦି ଆପଣ ହାଇରେ କରିବେ ତ 2ଟା ପର୍ଯ୍ୟନ୍ତ ୱେଟ୍ କରିବେ। 2ଟା ଅଧା ହେଇଥିବ, ଆପଣ ବନ୍ଦ କରିଦେଇକି ଲିଡ଼୍ ଖୋଲିଦେବେ, ଗ୍ୟାସ୍କୁ ବାହାର କରିଦେଇକି। ଏଠି ମୁଁ ଯେଉଁ ଯେଉଁ ପରିବା ସବୁ ନେଇଥିଲି ଆପଣମାନଙ୍କୁ ଦେଖେଇଛି, ତ ସେଇ ପରିବାକୁ ଆମେ ଏଠି ସବୁ ମସଲା ପକେଇକି ଗୋଳେଇ ଦେବା। ଟିକେ ଭାଜି ହେଇଯିବ, ଅଳ୍ପ ସମୟ ଭାଜିବା। ଭାଜି ସାରିଲା ପରେ ଆମେ ଚାଉଳ ଆଉ ମୁଗକୁ ଏଡ଼୍ କରିବା। ତ ଏଇଠି ଆମର ପରିବା ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ଆମର ମୁଁ ଚାଉଳ ଆଉ ମୁଗକୁ ଧୋଇ ଦେଇଛି। ଧୋଇ ଦେଇ ସାରିଲା ପରେ ତାକୁ ଏବେ ଆମେ ଟିକେ ପକେଇକି ତାକୁ ଟିକେ ଭାଜିଦେବା। ତାପରେ ଆମେ ପାଣି ଦେବା। ତ ଦେଖନ୍ତୁ, ମୁଁ ଏଇଠି ଚାଉଳକୁ ଆଉ ମୁଗକୁ ପକେଇ ଦେଇଛି। ଏବେ ଆମେ ୟାକୁ ମିକ୍ସ କରିଦେବା ଟିକେ। ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଗଲାଣି, ଆଉ ଇଏ ଟେଷ୍ଟ ବି ବଢ଼ିଆ ଲାଗେ। ତ ଏବେ ଆମର ହେଇଗଲାଣି। ଏବେ ଆମେ ମାପ କରିକି ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେବା। ଯେଉଁ ଡବାରେ ମୁଁ ଚାଉଳ ନେଇଥିଲି ସେଇ ଡବାରେ ମୁଁ 2 ଡବା ପାଣି ଦେଇଦେବି। 2 ଡବା ଆଉ ଟିକେ ନାକୁ ପାଣି ଦେବେ, କାରଣ ଗୋଟେ ଗୋଟେ ଚାଉଳ ପୁରୁଣା ଥିଲେ ସିଝେନି। ତ ମୁଁ 2 ଡବା ଆଉ ଟିକେ ପାଣି ଦେଇଦେଉଛି। ତ ସାଙ୍ଗମାନେ, ଆମେ ତ ଆଉ ଗୋଟେ ଜିନିଷ ପକାଇବା ପାଇଁ ଭୁଲି ଯାଇଛେ, ସେଇଟା ହେଲା ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଲିଡ଼୍ ବନ୍ଦ କରିକି ଛାଡ଼ିଦେବେ। ତ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ମୋର ଖିଚୁଡ଼ି କେମିତି ହେଇଛି। ତ ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ଦେଖାଗଲାଣି। ହେଇସାରିଲା ପରେ ଆହୁରି ବଢ଼ିଆ ଦେଖାଯିବ। ତ ଏବେ ଆମେ ଲିଡ଼୍ ବନ୍ଦ କରିଦେବା। ସେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। କେତେଟା ସଇଲା ମୁଁ ଦେଖ। ବାପା ତ ଏବେ ଆସିବେ। ଗୋଟେ ହିଁ ସାରିଛୁ ସେତେବେଳୁ।
ଆଉ ଗୋଟେ ଷ୍ଟାର୍ଟ ହେଲାଣି, ଅଧା ଅଛି ଆହୁରି।
ତ ସେ ପାଠ ଏବେ କରୁଛି ବାପା।
ଆହୁରି 8ଟା କ୍ୱେଶ୍ଚନ।
ବାପା ପାଠ ଦେଇକି ଯାଇଛନ୍ତି, କହିଲେ ପାଠ ଯଦି ନ ସାରିବୁ ତୁ ଯିବୁନି, ନ ସାରିଲେ ଯିବୁନି ଆଉ କ'ଣ।
ଆହୁରି 8ଟା
ଆମର ଦହି ବାଇଗଣ ତ ଦେବି କି ମିଠା ଦହି, ଦହି ଆଉ ଚିନି?
ନା ନା।
ତ ଆମର ଏଠି ଲଞ୍ଚ ଆମେ କରିନେଉଛୁ। ତ ଆପଣମାନେ ବି ଲଞ୍ଚ କରିନିଅନ୍ତୁ ଆଉ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ତ ରହୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ନ୍ୟୁ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବ। ବାଏ।